ବିଧାନସଭାରେ ପୋଲାଭରମ ତାତି। ପ୍ରକଳ୍ପ କାମକୁ ବିରୋଧ କରି ଗୃହର ମଧ୍ୟଭାଗକୁ ଆସି ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ। ହୋହାଲ୍ଲାରୁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ପ୍ରଶ୍ନକାଳକୁ ବୟକଟ୍ କଲା କଂଗ୍ରେସ। ତାରା ବାହିନୀପତିଙ୍କ ନିଲମ୍ବନ ହଟାଇବା ଦାବିରେ କଂଗ୍ରେସ ବିଧାୟକଙ୍କ ଧାରଣା। ଚାଲିପାରିଲାନି ଗୃହ। କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ। 30ରୁ ଅଧିକ ବନ୍ଧୁକ ଜବତ। ବନ୍ଧୁକ ତିଆରି ମେସିନ୍ ସହିତ 30ରୁ ଅଧିକ ବନ୍ଧୁକ ଜବତ। 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଚାଲିଛି ତନାଘନା। ହୀରାକୁଦ ଜଳଭଣ୍ଡାରକୁ କମି ଚାଲିଛି ଜଳପ୍ରବେଶର ମାତ୍ରା। ମନମାନି କରୁଛି ଛତିଶଗଡ଼। ହୀରାକୁଦକୁ ପ୍ରବେଶ କରୁଛି ମାତ୍ର 686 ଘନଫୁଟ ଜଳ। ଆବଶ୍ୟକ 10,000 ଘନଫୁଟ। ମହାନଦୀ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ପରେ ମଧ୍ୟ ବେପରୁଆ ଛତିଶଗଡ଼। ଉପର ମୁଣ୍ଡରୁ ଛାଡ଼ୁନି ପାଣି। କାହିଁକି ଚୁପ୍ ରାଜ୍ୟ ସରକାର? ଜନତା ଉଠାଇଲେ ପ୍ରଶ୍ନ। ବାଲେଶ୍ୱର ସୋରରେ ଅଭାବନୀୟ ଘଟଣା। ବାପାର ଛୁରା ମାଡ଼ରେ ପୁଅର ମୃତ୍ୟୁ। ମାଆକୁ ବାପା ମାଡ଼ ମାରୁଥିବା ବେଳେ ପ୍ରତିବାଦ କରିଥିଲା ପୁଅ। ବଞ୍ଚାଇବାକୁ ଆସିବାରୁ ଛୁରା ମାଡ଼ର ଶିକାର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଅଭିଯୁକ୍ତ ବାପା ଅଟକ। ପୋଲିସର ତନାଘନା। ନୀଳଗିରିରେ ତାଣ୍ଡବ ରଚିଲା କୁଲଡିହା ହାତୀ। ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶିଲା, ଭାଙ୍ଗିଲା ଘର, ଖାଇଲା କୁଣ୍ଡା। ଭୟରେ ଘର କୋଣରେ ଲୁଚିଲେ ପରିବାର। ପ୍ରାୟ 1 ଘଣ୍ଟା ଧରି କଲା ଉତ୍ପାତ। ଗ୍ରାମବାସୀଙ୍କ ସହାୟତାରେ ଘଉଡ଼ାଇଲା ବନ ବିଭାଗ। ଆହୁରି ବିଳମ୍ବିତ ହେବ ମହାକାଶଚାରୀ ସୁନୀତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନ। ସ୍ଥଗିତ ରହିଲା ନାସା ଏବଂ ସ୍ପେସ୍ଏକ୍ସର ମିଶନ କ୍ରିଉ 10। ଫ୍ଲୋରିଡାକୁ ପ୍ରେରିତ ହେବାକୁ ଥିବା ଫାଲକନ୍ 9 ରକେଟ୍ ଲଞ୍ଚିଂ ଶେଷ ମୁହୂର୍ତ୍ତରେ ସ୍ଥଗିତ। ହାଇଡ୍ରୋଲିକ୍ ବିଫଳତା ଏବଂ ପ୍ରବଳ ପବନ କାରଣରୁ ଫେଲ୍ ହେଲା ମିଶନ। ଆସନ୍ତାକାଲି ପୁଣି ଥରେ ରିଲଞ୍ଚିଂର ହେବ ପ୍ରୟାସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ସହିତ ବିଭିନ୍ନ ପ୍ରକଳ୍ପର ସମୀକ୍ଷା। ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର କରିବାକୁ ଦେଲେ ସୂଚନା। ଶ୍ରୀମନ୍ଦିର ପରେ ଗୁଣ୍ଡିଚା ମନ୍ଦିର ବୁଲି କଲେ ଅନୁଧ୍ୟାନ।